ଯେ ସାରା ଜଗତର ଗୁରୁ ଦଶରଥ ତାଙ୍କୁ ସ୍ୱାଗତ କରି ସମ୍ବର୍ଦ୍ଧନା କରି ଆସି ବସିଛନ୍ତି। ଏହାପରେ ବିଶ୍ୱାମିତ୍ର ମୁନି କହୁଛନ୍ତି, ଯାହାକି ଆପଣମାନଙ୍କୁ ବାବା କହୁଥିଲେ, କଣ କହୁଥିଲେ ନା, ଅନୁଜ ସମେତ ଦେହୁ ରଘୁନାଥ। ଅନୁଜ ସମେତ ଅର୍ଥ ଲକ୍ଷ୍ମଣଙ୍କ ସହିତ ମତେ ରାମକୁ ପ୍ରଦାନ କରନ୍ତୁ। କିନ୍ତୁ ଏଇ କଥାକୁ ଶୁଣି ମହାରାଜ ଦଶରଥ ବଡ କୃପଣତା ପ୍ରତିଜ୍ଞା କରିଛନ୍ତି। ଆରେ ପିଲାଟା ମୋର ପୁଣି ବୃଦ୍ଧାଶ୍ରମରେ ଜନ୍ମ ହୋଇଛନ୍ତି ଚାରି ପୁଅ, ପୁଣି ବୃଦ୍ଧାଶ୍ରମରେ ଜନ୍ମ ହେଲା ପରେ ମଧ୍ୟ ମୁଁ କଣ ତାକୁ ଦେଇଦେବି? ଦେଖନ୍ତୁ, ଆଶ୍ରମ ମଠ କାମ ଯଦି କାମ ହୁଏ ତାହେଲେ ଆମେ ମାନେ ସମସ୍ତେ କୃପଣତା ଟିକେ ପ୍ରକାଶ କରୁ। ଆଉ ସବୁ କାମ କଲେ ଠିକ ଅଛି, କିନ୍ତୁ ମଠ କାମ ଯଦି ହବ, ଆଶ୍ରମ କାମ ଯଦି ହବ, ଠାକୁରଙ୍କ କାମ ଯଦି ହେଲା, କଣ କରିବା ନାହିଁ, ଆର ବର୍ଷ ଦବା, ଏ ବର୍ଷ ରଖିଥାଉ, ଏ ବର୍ଷ ଏତିକି ଥାଉ, ଆଉ ଆର ବର୍ଷ ପୁରା ଭଲକିରି ଦେବି, ଏ ବର୍ଷ ଏତିକି ଥାଉ। ଯଦି ମଠ ଆଶ୍ରମ କାମ ହୁଏ ଆମେ ସବୁ ଟିକେ କୃପଣତା ପ୍ରକାଶ କରନ୍ତି, କିନ୍ତୁ ଅନ୍ୟ ସବୁ କାମରେ ଆଗେ ଆଗେ ଯାଆନ୍ତି। କିନ୍ତୁ ଠାକୁରଙ୍କ କାମରେ, ଭଗବାନଙ୍କ କାମରେ ଆମେ ଜମା ଆଉ ଅବସ୍ଥାରେ ନଥାନ୍ତି, ଆମ ଅବସ୍ଥା ପଳେଇଥାଏ ବର୍ତ୍ତମାନ ସମୟରେ ଯାହା ସୂଚନା। କାରଣ ଯାହା କରୁଛନ୍ତି ସବୁ ଭଗବାନ ହିଁ କରୁଛନ୍ତି। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏଠି ଯଦି ଯୋଉମାନେ ଦୂରରେ ଆସିଥିବେ, ଥରେ ଗୋଟେ କଥା ନିଜ ଅନୁଭୂତି କହୁଛି ଆଜ୍ଞା। ସମ୍ବଲପୁରୀ ଥାଏ ଆମ ଗୁରୁଙ୍କର କଥା, ଗୁରୁ ନାରାୟଣ ଠାକୁର କେଶବ ଚନ୍ଦ୍ରଙ୍କର କଥା ଥାଏ। ଆମେ ଆଲୋଚନା କରୁଥାଉ, ହଠାତ୍ ଜଣେ ଆସିଲେ ଆମ କାନରେ କହିଲେ, ଆଜ୍ଞା ଆମର ଟିକେ ଦୂର ବାଟ ଅଛି ତ, ଏଠୁ 30 କିଲୋମିଟର ଦୂର ଅଛି, ରାତି ହେଇଗଲାଣି, ଜଙ୍ଗଲ ରାସ୍ତା, ଆମେ ଯାଉଛୁ, ଡର ଲାଗୁଛି ବି ଆମକୁ, ରାତି ନା, ଶୀତ ଦିନ, ପୁଣି ଶୀତ ଦିନ ହେଇଥାଏ, ଆମେ ଆଜ୍ଞା ଯାଉଛୁ। ସେଠୁ ତାପରେ ଆମେ ତାଙ୍କ କାନରେ କହିଲୁ, ବସନ୍ତୁ, ପ୍ରବଚନ ସଇଲେ ପ୍ରସାଦ ପାଇବେ, ତାପରେ ଯିବେ। ସେ ଆମ କଥା ଯାଉ ରକ୍ଷା କଲେ, ତାପରେ ବସିଲେ, ଶୁଣିଲେ, ଆଉ ପ୍ରବଚନ ସଇଲା, ତାଙ୍କର ମୋର ମିଶିକି ପ୍ରସାଦ ପାଇଲୁ ଆଉ କହିଲୁ, ଶୁଣନ୍ତୁ ଆଜ୍ଞା, ଠାକୁର ଆଣିକି ଆପଣଙ୍କୁ ଏଠି ପହଞ୍ଚିଛନ୍ତି। ଠାକୁରଙ୍କ ଇଚ୍ଛା ଥିବାରୁ, ଭଗବାନଙ୍କର ଇଚ୍ଛା ଥିବାରୁ, ଈଶ୍ୱରଙ୍କର କୃପା ହେଇଥିବାରୁ ଆପଣ ଆସି ସତ୍ସଙ୍ଗରେ ବିରାଜମାନ କରିଛନ୍ତି। ପ୍ରିୟ ହରିଙ୍କର କଥାକୁ ଟିକେ ଆପଣ ଶ୍ରବଣ କରୁଛନ୍ତି। ଆଉ ଯୋଉଠି ଭଗବାନ ଆଣିକି ଆପଣଙ୍କୁ ପହଞ୍ଚେଇଛନ୍ତି, ଆପଣଙ୍କର ଯଦି ଚିନ୍ତା କାହିଁକି ମୁଁ କେମିତି ଘରକୁ ଯିବି, କେମିତି କଣ ମୋ ସଂସାର ଚଳେଇବି, ଆପଣଙ୍କର ଚିନ୍ତା କାହିଁକି? ଆପଣ ପୁରା ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ଆପଣ ପୁରା ଭଗବାନଙ୍କର କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ପୁରା ଭଗବାନଙ୍କ ପ୍ରତି ଭକ୍ତି ରହିଛି, ଆପଣଙ୍କର ପୁରା ଭଗବାନଙ୍କ ପ୍ରତି ଶ୍ରଦ୍ଧା ରହିଛି। ଆଉ କାହା ଚିନ୍ତା ଆପଣ କରୁଛନ୍ତି? ଡର କାହାକୁ, ଭୟ କାହାକୁ? ମୋ କାଳିଆ ଅଛି ରେ ଚଉବାହାକୁ, ଡର କାହାକୁ, ଭୟ କାହାକୁ? କାହାକୁ ଡର ନାହିଁ, କାହାକୁ ଭୟ ନାହିଁ। ଆମର ଜଗତରେ ମହାପ୍ରଭୁ ଜଗନ୍ନାଥ ଥିବା ପର୍ଯ୍ୟନ୍ତ ଆମ ଓଡ଼ିଶାବାସୀର, ଉତ୍କଳବାସୀର, ଉଡ୍ର ଦେଶର କାହାର ବି ଜଗତକୁ ଭୟ ନାହିଁ। ବୋଲି ଜଗନ୍ନାଥ ମହାପ୍ରଭୁ କି ଜୟ।
ମୋ ଦେଶ
ଠାକୁର
ଠାକୁର, ମୋ ଦେଶ ଠାକୁର, ଓଡ଼ିଆ ପୁଅ କାଳିଆ ଦିଅଁ,
ଓଡ଼ିଆ ପୁଅ କାଳିଆ ଦିଅଁ,
ଓଡ଼ିଆ ପୁଅ କାଳିଆ ଦିଅଁ,
ଓଡ଼ିଆ ପୁଅ କାଳିଆ ଦିଅଁ,
ଶ୍ରୀକ୍ଷେତ୍ରପୁରେ ତା ଘର ଠାକୁର,
ମୋ ଦେଶର ଠାକୁର, ହେ ଠାକୁର, ମୋ ଦେଶର ଠାକୁର।
ଠାକୁର, ମୋ ଦେଶ ବଡ଼ ଠାକୁର।
ବୋଲେ ଭକ୍ତବତ୍ସଳ ଭଗବାନ କି ଜୟ। ତ ଭଗବାନ ରାମକୁ ବିଶ୍ୱାମିତ୍ର ନେବା ପାଇଁ ବହୁ ଇଚ୍ଛା କରିଛନ୍ତି। ଦଶରଥ ମହାରାଜା ସିନା କୃପଣତା ପ୍ରକାଶ କରିଛନ୍ତି, କିନ୍ତୁ ସେଇଠି ଗୁରୁ ବଶିଷ୍ଠ ଥିଲେ। ଆଉ ବଶିଷ୍ଠ ମୁନିଙ୍କର ଆଶୀର୍ବାଦ କୃପାରୁ ଆଉ ତାଙ୍କର ମଧୁର ମଧୁର କଥା ଶୁଣି ଦଶରଥ ମହାରାଜାଙ୍କର ମନରେ ଆଉ ନା ଭୟ ଅଛି ନା ଶଙ୍କା ଅଛି। ରାମ ଏବଂ ଲକ୍ଷ୍ମଣ ଉଭୟ ଦୁଇ ଭାଇକି ପଠେଇ ଦେଇଛନ୍ତି ବିଶ୍ୱାମିତ୍ରଙ୍କ ସହିତ। ତାହେଲେ ଭଗବାନଙ୍କର ରୂପ ଅତି ଅମୃତ ଭାବ ରୂପ ତାଙ୍କର ସ୍ୱଭାବ ପାଉଥାଏ, ଯାହାକି ସନ୍ତ ତୁଳସୀ ଦାସ ଶ୍ରୀ ରାମଚରିତ ମାନସ ଗ୍ରନ୍ଥରେ କଲମ କରିଛନ୍ତି। କଣ କହିଛନ୍ତି ନା, ସେତେବେଳେ ଯେତେବେଳେ ବିଶ୍ୱାମିତ୍ରଙ୍କ ସହିତ ପ୍ରଭୁ ରାମଚନ୍ଦ୍ର ଆଉ ଲକ୍ଷ୍ମଣ ଯାଉଥାନ୍ତି, ତାଙ୍କ ରୂପ ସେତେବେଳେ କେମିତି ଥିଲା, କୋଉ ରୂପ ଧରିକି ସେ ଯାଇଥିଲେ, ସେ କଥା ମଧ୍ୟ ସନ୍ତ ତୁଳସୀ ଦାସ କଲମ କରିଛନ୍ତି। କଣ କହିଛନ୍ତି ନା ଅରୁଣ ନୟନ ଉର୍ବାହୁ ବିଶାଲ ନୀଳ ଜଳ ଯତନ ଶ୍ୟାମ ତମାଲା।
ଜୟ ଜୟ ରାମ ସିୟା ରାମ, ଜୟ ଜୟ ରାମ ସିୟା ରାମ, ରାମ ସିୟା ରାମ, ଜୟ ଜୟ ରାମ ସିୟା ରାମ।
କଟିପଟ ପୀତ କସେବର ଭାତା ରୁଚିର ଚାପ ସାୟକ ଦୁହୁ ହାତା।
ଜୟ ଜୟ ରାମ ସିୟା ରାମ, ଜୟ ଜୟ ରାମ ସିୟା ରାମ, ରାମ ସିୟା ରାମ, ଜୟ ଜୟ ରାମ ସିୟା ରାମ।
ବୋଲେ ବସ୍ତ୍ର ବସ୍ତ୍ର ଭଗବାନ କି ଜୟ। କହିଲେ ଅରୁଣ ନୟନ ଉର୍ବାହୁ ବିଶାଲା, ଆଜାନୁଲମ୍ବିତ ବାହୁ ତାଙ୍କର ଅରୁଣ ନୟନ ତାଙ୍କର ଥାଏ, ଯାହାଙ୍କ ନେତ୍ରରେ, ଯାହାଙ୍କ ନୟନରେ, ତାଙ୍କ ନେତ୍ର ନୟନ ହେଉଛି ଅପଲକ ନେତ୍ର, କେତେବେଳେ ତାଙ୍କର ଆଖିରେ ପଲକ ପଡ଼ିନଥାଏ।
ଜୟ।
ନୀଳ ଜଳଯତନ ଶ୍ୟାମ ମାଲା, ନୀଳ ସୁନ୍ଦର ରୂପକୁ ଧରିକି ଭଗବାନ ରାମ ଲକ୍ଷ୍ମଣ ଯାଉଛନ୍ତି। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗଂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ। ଏଇ ଭଗବାନ ଦିବ୍ୟକାନ୍ତି ରୂପକୁ ଧରିକି ଯାଉଛନ୍ତି। କହିଲେ କଟିପଟ ପୀତ କସେବର ବାତା, କଟି ପୀତାମ୍ବର ବସ୍ତ୍ର ଭଗବାନ ଧାରଣ କରିଥାନ୍ତି, କାରଣ ଭଗବାନଙ୍କର ଅତି ପ୍ରିୟ ବସ୍ତ୍ର ହଉଛି କଣ? ପୀତାମ୍ବର ବସ୍ତ୍ର। ସେଥିପାଇଁ ପରମ କାରୁଣିକ ଗୁରୁଦେବ ବାବା ବୈକୁଣ୍ଠନାଥ ମଧ୍ୟ କହିଛନ୍ତି, କଣ କହିଛନ୍ତି ନା କଟି ଦେଶେ ପୀତବାସ ମୁଖେ ତୋର ବାସ ବାସ, କଟି ଦେଶେ ପୀତବାସ ମୁଖେ ତୋର ବାସ ବାସ, ନାରୀ ମନ ଦୋହଲାଏ, ନାରୀ ମନ ଦୋହଲାଏ, ବାଇ ମୁରଲୀ କୁ ଅନାଲୋକେ ତଳେ କୁଣ୍ଡେ ଝୁଲଣ ଦୋଳି କୁ
କାଖିରେ ଦେଖୁଛି ତବ
ଅନାଲୋକେ ତଳେ କୁଣ୍ଡେ।
ଗୁରୁଦେବକୁ, କାଖିରେ ଦେଖୁଛି ତବ ଗୁରୁଦେବକୁ।
ବୋଲ ସଦ୍ଗୁରୁଦେବ ଭଗବାନ କି ଜୟ।
ଜୟ।
ତ ଭଗବାନଙ୍କ ରୂପରେ କଣ ଥାଏ ନା କଟି ଦେଶେ ପୀତବାସ ମୁଖ୍ୟତର ହାସବାସ, ନାରୀ ମନ ଦୋହଲାଏ। ଯଦି କୌଣସି ସଖୀ, ଆମେ ଆଗକୁ ଶୁଣିବା ଜନକ ରାଜାଙ୍କର କଥା, ଜନକପୁରର ବର୍ଣ୍ଣନା ଆମେ ଆଗକୁ ଶୁଣିଲେ ଜାଣିପାରିବା ସଖୀମାନେ ପରସ୍ପର କଣ କଥା ହଉଥାନ୍ତି ରାମଙ୍କର ବର୍ଣ୍ଣନା ବିଷୟରେ। ତ ଆମେ ତ ପର୍ଯ୍ୟନ୍ତ ଜନକପୁରର ବର୍ଣ୍ଣନା ବିଷୟରେ ମଧ୍ୟ ଯାଇନାହିଁ, ଆମେ କଥା ହଉଛେ ବର୍ତ୍ତମାନ ବିଶ୍ୱାମିତ୍ର ଆସି ଭଗବାନ ରାମକୁ ନେଇକି ଗଲେ। ବର୍ତ୍ତମାନ ଗଲା ବେଳକୁ ବାଟରେ କିଏ ଅଛି? ତାଡ଼କାସୁରୀ ରାକ୍ଷସୀ। ତ ବିଶ୍ୱାମିତ୍ର କଣ କଲେ ନା ଭଗବାନ ରାମଚନ୍ଦ୍ରକୁ ସାଙ୍ଗେ ସାଙ୍ଗେ ସେ ରାକ୍ଷସୀକି ଦେଖେଇଦେଲେ। ଚଲେ ଯାତ ମୁନି ଦିନି ଦେଖାଇ ସୁନି ତାଡ଼କା କ୍ରୋଧ ଧରି ଧାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ହେ ରଘୁନନ୍ଦନ।
ରାଜା ରାମଚନ୍ଦ୍ର ଭଗବାନ କି ଜୟ।
ଜୟ।
କହିଲେ ମୁନିବର କଣ ଦେଖେଇଲେ ନା ଚଲି ଯାତ ମୁନି ଦିନ ଦେଖାଇ, ମୁନି ଦେଖେଇଦେଲେ। କଣ ଦେଖେଇଲେ ନା ଦେଖନ୍ତୁ ପ୍ରଭୁ ରାମଚନ୍ଦ୍ର, ସେ ତାଡ଼କାସୁରୀ ଆସିଅଛି। ଆଉ ଭଗବାନ କଣ କଲେ ନା ଏକ ହି ବାନ ପ୍ରାଣ ହରିଲେ ନା ଦୀନ
ନ ଜାନି କେହି ନିଜ ପଦ ଚିହ୍ନା, କହ ସେ କଳା ମାଣିକ ଇଏ କଳା ମାଣିକ ରଙ୍କ ରତନ, ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ଧନ, ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ।
ଏ ରାମା ତବ ଋଷି ରାମଚନ୍ଦ୍ର ଆଜି ତାଡ଼କାସୁରକି କଣ କଲେ ନା ଗୋଟିଏ ମାତ୍ର ବାଣକୁ ମାରିଲେ। ଜାତେ ଲାଗ ନ ଯଥୁତି ପିପାସା ଏକ ହିଁ ବାଣ ପ୍ରାଣ ହରି ଲିନା। ଏକମାତ୍ର ଗୋଟିଏ ବାଣ, ଗୋଟିଏ ବାଣ ମାରିଲେ ସାଙ୍ଗେ ସାଙ୍ଗେ ତା ପ୍ରାଣବାୟୁ ଉଡ଼ିଲା, ସାଙ୍ଗେ ସାଙ୍ଗେ ତାଙ୍କର ନିହତ ଅଛି। ଆଉ ବର୍ତ୍ତମାନ ରାଜା ରାମଚନ୍ଦ୍ର ଭଗବାନ ଯାଇକି କଣ ହେଇଛନ୍ତି ନା ଏଥିରୁ ତବ ଋଷି ନିଜ ନାଥଇ ଚାନି ବିଦ୍ୟା ନିଧି କହୁ ବିଦ୍ୟା ଜାନି। ଅର୍ଥ ବର୍ତ୍ତମାନ ବିଶ୍ୱାମିତ୍ର ଜାଣିଦେଲେ ଯେ ଭଗବାନ ରାମଚନ୍ଦ୍ରଙ୍କ ପାଖରେ ସକଳ ବିଦ୍ୟା ସକଳ ଗୁଣ, ବର୍ତ୍ତମାନ ସକଳ ଗୁଣର ସେ ହଉଛନ୍ତି କଣ ନା ନିଦାନ। ତାଙ୍କ ପାଖରେ ସକଳ ଗୁଣ ସକଳ ବିଦ୍ୟା ଅଛି। ନା ଜାତ ଲାଗନ ଛୁଧା ପିପାସା ଅତୁଲିତ ବଲନ୍ତନୁ ତେଜ ପ୍ରକାଶା। ତ ବର୍ତ୍ତମାନ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆସି ବିଶ୍ୱାମିତ୍ରଙ୍କର ସେ ଆଶ୍ରମରେ ପହଞ୍ଚିଛନ୍ତି। ଆଉ ତାପରେ ଯଜ୍ଞର ଆୟୋଜନ ହେଇଛି। କାରଣ ସେତେବେଳେ ଥିଲା କଣ ଯଜ୍ଞ। ଚାରି ଯୁଗରେ ଚାରି ଜିନିଷ ହଉଛି ମହାନ ଆଜ୍ଞା। ଆପଣ କହିବେ କଣ କଣ ନା ଚାରୋଟି ଯୁଗରେ ଚାରୋଟି ଉପାୟ ଥିଲା ଭଗବାନଙ୍କୁ ପାଇବା ପାଇଁ, ଯାହାକି ସଂସ୍କୃତ ଭାଗବତରେ ବ୍ୟାସଦେବ କଲମ କଲେ। କଣ କହିଲେ ନା କୃତରେ ଧ୍ୟାୟତେ ବିଷ୍ଣୁ ତ୍ରେତये ଯଜତେ ମପି ଦ୍ୱାପରେ ପରିଚର୍ଯ୍ୟାୟାଂ କଳୌ କେଶବ କୀର୍ତ୍ତନାत्। ବୋଲେ ରାଜା ରାମଚନ୍ଦ୍ର ଭଗବାନ କି ଜୟ। କୃତେ ଧ୍ୟାୟତେ ବିଷ୍ଣୁ, ସତ୍ୟ ଯୁଗରେ ଭଗବାନଙ୍କୁ ଧ୍ୟାନ କରି ପାଇବାର ଉପାୟ ଥିଲା। ତ୍ରେତୟା ଯଜତେ ମପି, ତ୍ରେତୟା ଯୁଗରେ ଭଗବାନଙ୍କୁ ଯଜ୍ଞ କରିକି ପାଇବାର ଉପାୟ ଥିଲା ବୋଲି ତ୍ରେତୟା ଯୁଗରେ ସେଥିରେ ଅରଣ୍ୟ। କାରଣ ଏଇ ଯୋଉ ମାନସ ସରୋବରରେ ଯୋଉ କାଣ୍ଡ ସବୁ ଅଛି, ବାଳକାଣ୍ଡ, ତାପରେ ଆସିଲା ଅଯୋଧ୍ୟା କାଣ୍ଡ, ଅରଣ୍ୟ କାଣ୍ଡ, କିଷ୍କିନ୍ଧା କାଣ୍ଡ, ସୁନ୍ଦର କାଣ୍ଡ, ଲଙ୍କା କାଣ୍ଡ, ଉତ୍ତରା କାଣ୍ଡ, ଏ ସାତ ପ୍ରକାର କାଣ୍ଡ ଯୋଉ ଅଛି ତା ଭିତରୁ ଗୋଟିଏ କାଣ୍ଡ ହଉଛି ଅରଣ୍ୟ କାଣ୍ଡ। ଖାଲି ଭଗବାନ ଜଙ୍ଗଲରେ କଣ ଲୀଳା ବିଚରଣ ସବୁ କଲେ, ଅରଣ୍ୟରେ ଭଗବାନ କାରଣ ଜଙ୍ଗଲର ପ୍ରତିଶବ୍ଦ ହଉଛି କଣ ନା ଅରଣ୍ୟ। ଭଗବାନ ଅରଣ୍ୟରେ ବନରେ କଣ କଣ ସବୁ ଲୀଳା କଲେ ଆଉ ସେ କଥା ସବୁ କୁହାଯାଇଛି, ଯାହାକି ଷଷ୍ଠ ଦିନରେ ଆପଣମାନେ ଅରଣ୍ୟ କାଣ୍ଡକୁ ଶ୍ରବଣ କରିବେ। ଆସନ୍ତାକାଲି ରାମଙ୍କର ବନଗମନ, ଆଉ କାଲି ଚତୁର୍ଥ ଦିବସ, ପଞ୍ଚମ ଦିବସରେ ହଉଛି ଭକ୍ତ କୈବର୍ତ୍ତଙ୍କର ଭଗବାନ ରାମଙ୍କ ପ୍ରତି ପାଦ ସେବା ଆଉ ଭରତଙ୍କର ଚିତ୍ରକୂଟ ଆଗମନ, କିଭଳି ଭାବରେ ପ୍ରଭୁ ରାମଚନ୍ଦ୍ରଙ୍କର ପାଦୁକା ଦେହକୁ ସେ ଆଣିକି ପହଞ୍ଚିଛନ୍ତି। ଆଉ ଆସନ୍ତାକାଲି ସେଇ ପ୍ରସଙ୍ଗ ଅଛି। ଆଉ ତା ପରଦିନ ଭକ୍ତ କୈବର୍ତ୍ତଙ୍କ କଥା, ତା ପରଦିନ କି ଷଷ୍ଠ ଦିବସ ମନେ ରଖିଥାନ୍ତୁ, ଷଷ୍ଠ ଦିବସ ଦିନ ଅରଣ୍ୟକାଣ୍ଡକୁ ଶ୍ରବଣ କରିବା। କାରଣ ବାବାଙ୍କର ମଠ କୋରଗୋଳାରେ ଚାଲିଥିଲା ରାମଚରିତ ମାନସ ପ୍ରୋଗ୍ରାମ, ବାବାଙ୍କର ଯୋଉଠି ଆଶ୍ରମ। ଆମେ ଯାଇଥିଲୁ କୋଉ କୋଉ ଦିନ ନା ଷଷ୍ଠ ଆଉ ସପ୍ତମ ଦିନ। ସେଇଥିପାଇଁ ଷଷ୍ଠ ଦିନରେ କଣ ପ୍ରସଙ୍ଗ, ସପ୍ତମ ଦିନରେ କଣ ପ୍ରସଙ୍ଗ ସବୁ ମନ ଥିଲା ବୋଲି ଆପଣମାନଙ୍କ ପାଖରେ କହିଦେଲି। ବୋଲି ରାଜା ରାମଚନ୍ଦ୍ର ଭଗବାନ କି ଜୟ। ତ ସେଇଭଳି ଭାବରେ ବିଶ୍ୱାମିତ୍ରଙ୍କର ଆଶ୍ରମରେ ରହିଲେ, ବିଶ୍ୱାମିତ୍ର ଯଜ୍ଞର ଗୋଟେ ଆୟୋଜନ କରିଛନ୍ତି ଆଉ ତାପରେ ରାମଙ୍କର ଆଦେଶ ମଧ୍ୟ ନେଇକି ଯାଇଛନ୍ତି। କଣ ପାଇଁ ନା ଭଗବାନ ରାମଚନ୍ଦ୍ର ଆସିଛନ୍ତି, ଆଉ କଣ କାଳେ ଆଉ ବିଘଟନ ଘଟାଯିବ କି ଅଘଟନ ଘଟାଯିବ କି, କାରଣ ସିଏ ତ ଅନ୍ତର୍ୟାମୀ ନା, ସେ ଅନ୍ତରର କଥାକୁ ଜାଣିପାରନ୍ତି, ସେ ସମସ୍ତଙ୍କର କଥାକୁ ଜାଣିପାରନ୍ତି। ସ୍ୱୟଂ ଅନ୍ତର୍ୟାମୀ ଭଗବାନ ମୋ ଅନ୍ତରେ ମନ୍ଦିରେ ରହି ଦେଲୁ କୁହୁକ ଦେଲୁ ତ ବତାଇରେ। ପରମ କାରୁଣିକ ଗୁରୁଦେବ କହିଲେ ଶ୍ୟାମ କୋଉଠି ଅଛନ୍ତି ନା ଅନ୍ତର ମନ୍ଦିରରେ ଅଛନ୍ତି। ସେଇଥିପାଇଁ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ବାବା ବୈକୁଣ୍ଠନାଥ ମଧ୍ୟ କହିଛନ୍ତି। କଣ କହିଛନ୍ତି ନା ଅଛି ମୋ ମନ୍ଦିରେ ମନ୍ଦିରେ ମନ ମନ୍ଦିରେ ହୃଦ ମନ୍ଦିରେ,
ଅଛି ମୋ ମନ୍ଦିରେ ମନ୍ଦିରେ ମନ ମନ୍ଦିରେ ହୃଦ ମନ୍ଦିରେ।
ରାମ ଅଛି ମୋ ମନ୍ଦିରେ ମନ୍ଦିରେ ମନ ମନ୍ଦିରେ ହୃଦ ମନ୍ଦିରେ,
ଅଛି ମୋ ମନ୍ଦିରେ ମନ୍ଦିରେ ମନ ମନ୍ଦିରେ ହୃଦ
ନା ବିଶ୍ୱାମିତ୍ର ଆସିଲେ ଆଉ କଣ ଅଘଟଣ ଦେଖାଯିବ କି? ଟିକେ ପରାମର୍ଶ ନେଇଯାଇ ସାରିବା ପରେ ତାପରେ ଆମେ ଯଜ୍ଞର ଆୟୋଜନ କରିବା, ତାପରେ ଯାଇକି ଯଜ୍ଞ କରିବା। ଆଉ ତାପରେ ସ୍ୱୟଂ ନିଜେ ବିଶ୍ୱାମିତ୍ର ଯାଇଛନ୍ତି ରାମଙ୍କ ପାଖକୁ। ଆଉ ରାମ କହିଲେ କିଛି ବିଘଟନ ଦେଖାଯିବ ନାହିଁ, ଆଉ ଯଦି ବି ବିଘଟନ ଦେଖାଯାଏ ଆଉ ତାର ବିନାଶ କରିବା ପାଇଁ ମୁଁ ଅଛି, ଚିନ୍ତିତ ହୁଅ ନା, ଯାଅ ଯଜ୍ଞ କର। ବିଶ୍ୱାମିତ୍ର ଯଜ୍ଞ କଲେ, ଠିକ ଯଜ୍ଞ କରୁଛନ୍ତି ତ ଆସିକି ପହଞ୍ଚିଲେ କିଏ ନା ମାରିଚ ରାକ୍ଷସ। ସେ ମାରିଚ କଥା ଶୁଣିବା ସେ ଷଷ୍ଠ ଦିନ ସେ ମାରିଚ ଆସିଥିଲା ମୃଗ ରୂପରେ, ସୀତାକୁ ଆସି ହରଣ କରିକି ନେଇଥିଲା। କିଏ ସେ? ମାରିଚ। ଆଉ ସେ ମାରିଚ ରାକ୍ଷସ ଆସିକି ପହଞ୍ଚିଛି ଭଗବାନ ରାମଙ୍କ ପାଖରେ, ଏ ଯଜ୍ଞକୁ ବିନାଶ କରି ଏ ମୁନି ଋଷି ମାନଙ୍କୁ ନିହତ କରିବା ନିମନ୍ତେ। ମାରିଚ ରାକ୍ଷସ ଆସି ପହଞ୍ଚନ୍ତି। ଭଗବାନ ତାକୁ କଣ କଲେ ନା ହୋମ କରନ ଲାଗେ ମୁନି ଧାରୀ ଆତୁର ହେ ମଖ
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ରାମ ବିନୁ ପରମାନ
ହରି ବୋଲ ହରି ବୋଲ ହରି ବୋଲ।
ସତ ଯୋଜନ ସାଗର ପାର।
ଆହା ଶ୍ରୀ ରାମ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଶ୍ରୀ ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମଚନ୍ଦ୍ର ଭଗବାନ କି ଜୟ। ସବୁଆଡେ ଦେଖୁଛି, ଡାହାଣ ପଟେ ଉଠୁନି, ବାଁ ପଟେ ଉଠୁନି, ଆଗ ପଟେ ପୁରା ସମସ୍ତଙ୍କର ଉଠୁଛି। ବୋଲେ ରାମଚନ୍ଦ୍ର ଭଗବାନ କି
ଜୟ।
ତ ଶ୍ରୀରାମଚରିତ ମାନସରେ ସନ୍ତ ତୁଳସୀ ଦାସ କହୁଛନ୍ତି, ମାରିଚ ରାକ୍ଷସ ଆସିଲା, ଭଗବାନ ତାକୁ କିଭଳି ଭାବରେ ବଧ କଲେ ନା ବିନୁଫର ବାଣ ରାମ ତେହି ମାରା ସତ ଯୋଜନଗା ସାଗର ପାରା। ଅର୍ଥ ଯେ ବିନୁଫର ବାଣ, ସେ ବାଣରେ କିଛି ମୁନ ନଥିଲା, ସେ ମୁନ ନଥିବା ଶରରେ ମାରିଚକୁ ସେ ମାରିଲେ। ଆଉ ସେ ଯାଇ କୋଉଠି ପଡିଲା ନା ସତ ଯୋଜନ ଗା ସାଗର ପାରା।
ସିୟା ରାମ ସିୟା ରାମ ଜୟ ଜୟ ରାମ। ଓ ବିନା ଫଳ ରାମ ତେହି ମାରା। ସତ ଯୋଜନ କା ସାଗର ପାରା। ବୋଲ ହରି ବୋଲ ହରି ବୋଲ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ଜୟ। ତ ଭଗବାନ ରାମଚନ୍ଦ୍ର ମାରିଚ ରାକ୍ଷସକୁ ବଧ କରି ସାରିବା ପରେ ସେ ଶତ ଯୋଜନ ଯା ସାଗର ପାରା, ସହସ୍ର ଯୋଜନରେ ଯାଇକି ପଡ଼ିଲା। ତାର ଠିକ ଠିକଣା କିଛି ପତା ମିଳିଲା ନାହିଁ, ଖାଲି ମୁନ ନଥିବା ଶରରେ ତାକୁ ମାରିଲେ। ଆଉ ଯଦି ମୁନ ଥିବା ଶର ଥାନ୍ତା ତା ଅବସ୍ଥା କଣ ହେଇଥାନ୍ତା? ଆରେ ମୁନ ନଥିବା ଶରେ ମାଇଲା, ଯାଇକି ଶତ ଯୋଜନରେ ପଇଲା। ଆଉ ଯଦି ମୁନ ନଥାନ୍ତା ତା ଅବସ୍ଥା କଣ ହେଇଥାନ୍ତା? ଆଉ ରହିଥାନ୍ତା? ଏକାଥରେ ସେଇଠି ଟିକେ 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 ହେଇଥାନ୍ତା, ଆଉ ତା ଅବସ୍ଥା ନଥାନ୍ତା। ତ ମାରିଚ ରାକ୍ଷସ ବଧ ହୋଇ ସାରିବା ପରେ ଆଉ ଗୋଟିଏ ରାକ୍ଷସ ଆସି ପହଞ୍ଚୁଛି। କଣ ତା ନା? ଆମେ ଦିଟା ରାକ୍ଷସ କଥା ବାଳକାଣ୍ଡରେ ମନେ ରଖିଥାଉ। କଣ ତା ନା? ନା ତାଡ଼କା, ଆଉ ଗୋଟେ ହଉଛି ସୁବାହୁ। ଆଉ ସେ ସୁବାହୁ ରାକ୍ଷସକୁ ଭଗବାନ କିଭଳି ଭାବରେ ବଧ କଲେ ଶ୍ରୀରାମଚରିତ ମାନସରେ ସନ୍ଥ ତୁଳସୀ ଦାସ ବର୍ଣ୍ଣନା କରୁଛନ୍ତି। କୋଉ ବାଣ ମାରିଲେ? କଣ ସେ ବାଣ? କୋଉ ବାଣ ମାରିଲେ ନା ପାୱକ ଶର ସୁବାହୁ ପୁନି ମାରା ଅନୁଜନି ସାଦର କଟକୁ ସଂହାର।
ରାମ କିଏତେ କଳା ମାଣିକ କହତେ କଳା ମାଣିକ ରଙ୍ଗ ରତନ ଶ୍ରୀକ୍ଷେତ୍ର ଶ୍ରୀକ୍ଷେତ୍ର ଶ୍ରୀକ୍ଷେତ୍ର
ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ କେମିତି ମାରିଲେ ନା ପାଉକ ସର ସୁବାହୁ ପୁନି ମାରା ଅନୁଜ ନିଶାଚର କଟକ ସଂଗାରା। କେମିତି ମାଇଲେ ନା ଗୋଟେ ଅଗ୍ନିବାଣ ମାଇଲେ, ୟାକୁ ଶରଣ ଥିବା ବାଣରେ ମାଇଲେ ଆଉ ସୁବାହୁକୁ ଅଗ୍ନିବାଣ ମାଇଲେ। ଆଉ ତାପରେ ସୁବାହୁ ନିହତ ହେଇପଡ଼ିଲା। ଆଉ ଅନୁଜ କହିଲେ ଲକ୍ଷ୍ମଣ, ସାନ ଠାକୁର ଲକ୍ଷ୍ମଣ। ଆଉ ସେ ଲକ୍ଷ୍ମଣ ଆଉ ତାଙ୍କର ଯେତିକି ନିଶାଚର ମାନେ ସବୁ ଥିଲେ, ଯେତିକି ଅସୁର ମାନେ ଥିଲେ, ତାପରେ ସେ ନିହତ କରିଛନ୍ତି। ସୁବାହୁ ରାକ୍ଷସ, ତା ନିଶାଚର ମାନେ, ତା ଦୈତ୍ୟ ମାନେ ସମସ୍ତେ ନିହତ ହୋଇସାରିବା ପରେ ଭଗବାନ ରାମଚନ୍ଦ୍ର ସେଠି କିଛି ଦିନ ବିଶ୍ରାମ କଲେ। ବ୍ରାହ୍ମଣ ମାନେ ତାଙ୍କୁ ନିବେଦନ କରିଥିବାରୁ ଭଗବାନ ରାମ ବିଶ୍ୱାମିତ୍ରଙ୍କ ଆଶ୍ରମରେ କିଛି ଦିନ ନିବାସ କରି ସାରିବା ପରେ ଶ୍ରୀରାମଚରିତ ମାନସ ସନ୍ତ ତୁଳସୀ ଦାସ କହୁଛନ୍ତି, କହିଲେ ତବ ମନେ ସାଦର କହା ବୁଝାଇ ଚରିତ କେ ଏକ ପ୍ରଭୁ ଦେଖିୟ ଯାଇ ଧନୁଷ୍ୟ ଯଜ୍ଞ ଶୁଣି ରଘୁକୁଲ ନାଥ ହରସ ଚଲେ ମନି ବରକେ ସାଥା। ଆଜି ମୁନିବର ବିଶ୍ୱାମିତ୍ର ରାମଚନ୍ଦ୍ରଙ୍କ ପାଖରେ ଗୋଟେ କଥା ପକେଇଛନ୍ତି। ମା କଣ ପକେଇଛନ୍ତି ନା ଧନୁର୍ଯଜ୍ଞ ହଉଛି, ହେ ପ୍ରଭୁ ରାମଚନ୍ଦ୍ର ଆସନ୍ତୁ ଟିକେ ଯିବା ଧନୁର୍ଯଜ୍ଞକୁ ଦେଖିକି ଆସିବା। ସମସ୍ତେ ମନ ଦେଇକି କଥାକୁ ଶୁଣୁଥିବେ ମା ମାନେ ବାପା ମାନେ। ଆଉ ବାବାଙ୍କୁ କହିବା ଭାଷାରେ ଏଠି ଥିବେ ଆପଣ, ଆପଣଙ୍କର ମନ ଯାଇକି ଥିବ ବମ୍ବେ, ଦିଲ୍ଲୀ, ମାଡ୍ରାସ ଆପଣଙ୍କର ଥିବ, କଣ ଲାଭ? କାରଣ କର୍ଣ୍ଣରେ ଯେ ହରି କଥାକୁ କରେ ନାହିଁ ଶ୍ରବଣ କରେ ନାହିଁ ଶ୍ରବଣ।
ସତୀ ହୋଇ ବି ସତୀ କି ଜୀବ ହୁଏ ପ୍ରବଣ।
ଆହା
କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ ଜଗତେ, ରୋହିଣୀ
ସୁତ ରୋହିଣୀ ସୁତ
ପଳାନ୍ତି ମଥୁରା ବିଜନେ ଦାଣ୍ଡେ ଦେଖ ସଙ୍ଗାତ।
ରାମଚନ୍ଦ୍ର ଭଗବାନ କି।
ଜୟ।
ତ ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ କହିବା ଭାଷାରେ ପୁଣି ତାପରେ ମଧ୍ୟ ହରି ଅନନ୍ତ ହରି କଥା ଅନନ୍ତା, ଯେତେ ପୁରା ଅନନ୍ତ କଥା। ସ୍ୱଳ୍ପ ସମୟ ଆମେ ବସୁଛେ, ଯେତିକି ବସୁଛେ ମନ ଦେଇ ଶୁଣିବା। ଆପଣ ନା ଭଲ ଲାଗୁନି କାହିଁ ବସି ଶୁଣିବା, ଆମେ ଜାଣିଛୁ ସେ କଥା, ସେଇ କଥାକୁ ସେଇ କଥାକୁ ସେଇ କଥାକୁ ବସିକି ଶୁଣିବୁ, କଣ ଶୁଣିବୁ, କାହିଁ କଣ ପାଇଁ ଶୁଣିବୁ? କାରଣ ଆପଣମାନେ ଯେତେ ଜ୍ଞାନର ଅଧିକାରୀ ହେଲେ ମଧ୍ୟ ନିଶ୍ଚୟ ଭାବରେ ଆପଣଙ୍କୁ ସନ୍ଥଙ୍କର ଚରଣର ବନ୍ଦନା କରିବାକୁ ପଡ଼ିବ। ସନ୍ଥଙ୍କ ଠାରୁ, ସାଧୁଙ୍କ ଠାରୁ, ସନ୍ଥଙ୍କର ମୁଖାରବିନ୍ଦରୁ ଆପଣମାନଙ୍କୁ ଶ୍ରବଣ କରିବାକୁ ପଡ଼ିବ। ଆଉ ଆପଣମାନଙ୍କର ପରମ ସୌଭାଗ୍ୟ, ଆପଣ ଜଣେ ନିଷ୍ଠାବାନ ମଣିଷ, ଜଣେ ମହାନ ସନ୍ଥ, ଭଗବାନ ରାମଙ୍କ ଜଣେ ମହାନ ସେବକ, ଆଉ ରାମ କଥାର ମହାନ ସେବକ। ରାମଚରିତ ମାନସ ଗ୍ରନ୍ଥକୁ ଅଧ୍ୟୟନ କରି କଥା କଥା କି ଯାହାଙ୍କର ପାଟିରୁ ମୁଖରୁ ରାମଚରିତ ମାନସ ଦୋହା ଏବଂ କଣ ବାହାରେ ଚୌପାଇ ବାହାରେ, ଯାହା ହଉ ଆପଣମାନେ ତାକୁ ପାଇଛନ୍ତି। ବରେଣ୍ୟ ବ୍ୟାସ ପୁରୁଷୋତ୍ତମ ଦାସ ମହାରାଜ ବୋଲେ ଶ୍ରୀଆବର ରାମଚନ୍ଦ୍ର ଭଗବାନ କି ଜୟ। ତ ସେତିକି ପ୍ରଭୁଙ୍କୁ ଡାକୁଛୁ, ସେ ପରମେଶ୍ୱର ଭଗବାନ ପ୍ରତ୍ୟେକ ବର୍ଷ ଏମିତି କାର୍ଯ୍ୟକ୍ରମ କରୁଥାନ୍ତୁ, ଆଉ ବ୍ୟାସ ପୁରୁଷୋତ୍ତମ ମହାରାଜ ପ୍ରତ୍ୟେକ ବର୍ଷ ଆସୁଥାନ୍ତୁ, ଆପଣମାନଙ୍କୁ ସେ କଥାକୁ ଟିକେ ଶୁଣୁଥାନ୍ତୁ। ଆଉ ଯଦି ପରମେଶ୍ୱରଙ୍କ କୃପା ହୁଏ ଆମେ ଟିକେ ସେ ଗଳି କନ୍ଦିରେ ଟିକେ ପଶିଯିବା, ଆଉ କଣ କରିବା? ବୋଲେ ରାଜା ରାମଚନ୍ଦ୍ର ଭଗବାନ କି ଜୟ। ତ ଶ୍ରୀ ରାମଚରିତ ମାନସରେ ସନ୍ତ ତୁଳସୀ ଦାସ ଏସବୁ କଥା କହିସାରିବା ପରେ ତାଡ଼କାସୁରୀ ମଲେ, ସୁବାହୁ ମଲେ, ଏମାନେ ସବୁ ନିହତ ହେଲେ। ଏମାନଙ୍କ ପାଖରେ ମରିବା ଶବ୍ଦ ଲଗେଇବା କଥା ନୁହେଁ ଆଜ୍ଞା। ତାହେଲେ କଣ ଲଗେଇବା କଥା ନା ତାଡ଼କା ଓ ସୁବାହୁ ଏଇ ରାକ୍ଷସ ମାନେ କଣ ପାଇଲେ? ଦିବ୍ୟ ଗତି, ପରମ ଗତି ପାଇଲେ। କାରଣ ତାକୁ ଜଗତରେ କେହି ମାରି ପାରୁନଥିଲେ, ସେ ଭଗବାନ ରାମ ଆସି ତାକୁ ମାରୁଥିବାରୁ ସିଏ ପରମ ଗତି ପାଇଲେ, ଦିବ୍ୟ ଗତି ପାଇଲେ। ସମସ୍ତ ଅସୁର, ସମସ୍ତ ରାକ୍ଷସ ମାନେ ଦିବ୍ୟ ଗତି ପାଇ ସାରିବା ପରେ ପ୍ରଭୁ ରାମଚନ୍ଦ୍ରକୁ ଆଦି ବିଶ୍ୱାମିତ୍ରଙ୍କ ବିଶ୍ୱାମିତ୍ର ନେଇକି ଯାଇଥିଲେ ଧନୁର୍ଯଜ୍ଞ ଦେଖିବା ପାଇଁ। କୋଉଠି ନା ଜନକପୁରରେ। ଆଉ ବାଟରେ ଗଲାବେଳକୁ ଭଗବାନ ରାମ ଗୋଟେ ବଡ ଲୀଳା କରିଛନ୍ତି। କଣ କରିଛନ୍ତି ନା ଗୌତମ ମୁନିଙ୍କର ପତ୍ନୀ କିଏ? ଅହଲ୍ୟା। ଅହଲ୍ୟା କଣ ଥିଲା? ପାଷାଣ ହେଇକି ଥିଲା, ପଥର ଭଳିଆ ହେଇକି ଥିଲା। କି ତାକୁ ଅଭିଶାପ ଦେଇଥିଲେ? ଗୌତମ ମୁନି ଅଭିଶାପ ତାକୁ ଦେଇଥିଲେ। ଆଉ ତାପରେ ଅହଲ୍ୟାକୁ ମୁକ୍ତ କରିବେ କେବଳ ତ୍ରେତୟା ଯୁଗରେ ରାମଚନ୍ଦ୍ର ବୋଲି ଗୌତମ ମୁନି କହିଥିଲେ। ଆଉ ତାପରେ ଆଜି ବିଶ୍ୱାମିତ୍ର ମହାମୁନି କହୁଛନ୍ତି ନା ପ୍ରଭୁ ଗୋଟେ କଥା, ଆଜି ସେ ଗୌତମ ମୁନି ଏମିତି ଏଇ ପଥରଟାକୁ ଅଭିଶାପ ଦେଇଥିଲେ, ଏଇ ପଥର ହଉଛି ଗୋଟେ ନାରୀ, ଆପଣ ତାକୁ ନାରୀରେ ପରିଣତ କରିଦିଅନ୍ତୁ। ଆଉ ତାପରେ ପ୍ରଭୁ ରାମଚନ୍ଦ୍ରଙ୍କର କଣ ହେଲା ନା ଗୌତମ ନାରୀ ଶିଖ ବସ ଉପର ଦେହ ଧରି ଧୀର ଚରଣ କମଲ ରଜ ଚାହିଁ କୃପା କର ଗୁରୁ ରଘୁବୀର।
बोलो श्री राम
କହିଲେ ଯେ ଗୌତମ ମୁନିଙ୍କର ପତ୍ନୀ ଅହଲ୍ୟା ଶାପ ପାଇଥିଲେ, ଆଉ ତାପରେ ସେ ଅହଲ୍ୟା ପାଷାଣ ହେଇଯାଇଥିଲେ। ଆଉ ତାଙ୍କୁ ଗୌତମ ମଧ୍ୟ କହିଥିଲେ ଗୋଟିଏ କଥା। କଣ କହିଥିଲେ ନା, ତ୍ରେତୟା ଯୁଗରେ ଭଗବାନ କୌଶଲ କିଶୋର ଜାନକୀ ଜୀବନ ରଘୁନନ୍ଦନ ଆସି ତ ତାଙ୍କ ପାଦ ତୁ ପଥର ଉପରେ ଥୋଇବେ, ଆଉ ତାପରେ ତୁ ନାରୀରେ ପରିଣତ ହବୁ। ଆଉ ସେଇ ଗୌତମ ମୁନିଙ୍କର ପତ୍ନୀ ଅହଲ୍ୟା ଚାହିଁ ବସିଛି କେତେବେଳେ ରାମ ଆସିବେ। ଆଉ ତା ସ୍ୱାମୀକି ସେ ସବୁବେଳେ ନିଜର ଗୁରୁ ବୋଲି ମନେ କରିଛି। କାହିଁକି ନା ତା ସ୍ୱାମୀ ଯଦି ତାକୁ ଅଭିଶାପ ଦେଇନଥାନ୍ତେ, ତାହେଲେ ଭଗବାନ ରାମଙ୍କର ପାଦ ଆଉ ତା ଦେହରେ ଆଜି ବାଜି ନଥାନ୍ତା। ବୋଲେ ରାଜା ରାମଚନ୍ଦ୍ର ଭଗବାନ କି ଜୟ। ସେ କେତେ କଷ୍ଟ ପାଇଲେ ମଧ୍ୟ, ଜାଣନ୍ତୁ ଭଗବାନଙ୍କୁ ପାଇବାଟା ସହଜ ସାଧ୍ୟ ଆଜ୍ଞା? ଭଗବାନଙ୍କୁ ପାଇବାଟା ସହଜ ସାଧ୍ୟ ବହୁତ କଷ୍ଟ। ସେ ଧ୍ରୁବ ମଧ୍ୟ ସେଇଦିନ ଯୋଉ ଧ୍ରୁବଙ୍କର କଥା କଣ, ଧ୍ରୁବ ପାଇଲେ, ପ୍ରହ୍ଲାଦ ପାଇଲେ, ଆରେ ସେମାନେ କଣ କମ କଷ୍ଟ କରିନାହାନ୍ତି? ବହୁତ କଷ୍ଟ କରିଛନ୍ତି। ଆପଣ କହିବେ ଧ୍ରୁବ କେମିତି ପିଲା ଗୁଣ ପାଇଲେ? ନା ତାଙ୍କ ପୂର୍ବ ଜନ୍ମରେ ସେ କେତେ କଣ କରିନାହାନ୍ତି, କେତେ ଜନ୍ମ ପର୍ଯ୍ୟନ୍ତ ତପସ୍ୟା କରିଛନ୍ତି। ଥରେ ଧ୍ରୁବଙ୍କ ମନରେ ଅହଙ୍କାର ଆସିଥିଲା ମଧ୍ୟ ଆଜ୍ଞା, ଏ କଥା ଜାଣିଥାନ୍ତୁ। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ନୀତି ମନ୍ୟତେ ଗୀତାରେ କୁହାଗଲା। ଯୋଉମାନେ କୁହନ୍ତି ମୁଁ କଲି ମୋର, ଏ ମୁଁ କଲି ଏଟା ମୁଁ ନା ମୋ ପାଇଁ ହେଲା, ମୁଁ ନଥାନ୍ତି କଣ ହେଇଥାନ୍ତା? ମୁଁ ଥିଲି ବୋଲି ହେଲା। ଏଟା ମୋର ନା ତାର କୋଉଠି? ଏଟା ମୋର, ମୁଁ କରିଛି ବୋଲି ଏଟା ସେ ଆଜି ପାଇଲା। ଯଦି ମୁଁ କରିନଥାନ୍ତି ତାହେଲେ ପାଇପାରିନଥାନ୍ତା। ଏଇ ମୁଁ ଆଉ ମୋର ଭାବ, ଯେତେବେଳେ ମୁଁ ମଲେ ଆଉ ମତେ ପାଇବୁ, ୟାର ତାତ୍ତ୍ୱିକ ଅର୍ଥ କଣ? ଥରେ ଆମେ ଗୋଟେ କଥା କହୁ କହୁ ଏମିତି ରାମଚରିତ ମାନସ ମଞ୍ଚର ଆସର ଥାଏ, ଆମ ପାଟିରୁ ବାହାରିଗଲା ମୁଁ ମଲେ ମତେ ପାଇବୁ। ସେ ସେଇଠି ପ୍ରବଚନ ବନ୍ଦ କରିକି ଆସିକି ଠିଆ ହେଇକି ଆମକୁ କହିଲେ, ଆଚ୍ଛା ତୁ ତା କଥା ମଧ୍ୟ କହିଲେ, ଆଚ୍ଛା ତୁ କହୁଛୁ କାରଣ ଅତି ଭଲ ପାଆନ୍ତି ନା ମତେ। ସେ କହିଲେ ପ୍ରବଚନ ବନ୍ଦ କର। ମୁଁ କହିଲି କାହିଁକି ଆଜ୍ଞା? ନା ତୁ ମତେ ଆଗେ ଗୋଟେ କଥା କହ। ନା ଆଜ୍ଞା କଣ? ନା ମୁଁ ମଲେ ମତେ ପାଇବୁର ଅର୍ଥ କଣ, ସେ କଥା କାହିଁକି ମତେ କହିଲୁ? ନା ମୁଁ କହିଲେ କଣ ନା ଅହଂ ଭାବ। ଆଉ ଯେତେବେଳେ ମୁଁ ରୂପକ ଅହଂ ଭାବ, ଅହଙ୍କାର ଭାବ ଯେତେବେଳେ ଦୂର ହେଇଯିବ, ସେତେବେଳେ ରାଜା ରାମଚନ୍ଦ୍ରକୁ ତୁ ପାଇଯିବୁ। ବୋଲେ ଭକ୍ତ ବତ୍ସଳ ଭଗବାନ କି ଜୟ। ତ ଅହଂ ଭାବ, ଗର୍ବ ସବୁ ଦୂର କରିବାକୁ ପଡ଼ିବ। କାରଣ ଏଇ କଥା ଆମ ଉତ୍କଳୀୟ ସନ୍ଥମାନଙ୍କର ଭାବ, ଗାଳି ମୁଁ ସହଇ, ଭଗବାନଙ୍କୁ ଯେତେ ଗାଳି ଦିଅନ୍ତୁ ସେ ସହିବେ, କିନ୍ତୁ ଗର୍ବ ମୁଁ ନ ସହଇ। ପ୍ରଭୁ ଗର୍ବ ସହିବେ ନାହିଁ। ଆଉ ଯୋଉଠି ଟିକେ ଦେଖିଲେ ଗର୍ବ, ଭଗବାନ ଆଉ ରହିବେ? ସେଇଠୁ ସାଙ୍ଗେ ସାଙ୍ଗେ କାଟି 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 ପୁଣି ଏକାଥରକେ ନୁହେଁ ମଧ୍ୟ, ଧୀରେ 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 କରିକି ତାଠୁ ପୁରା ଦୂରେଇ ଯିବେ ଭଗବାନ। ବୋଲେ ସଚିଦାନନ୍ଦ ଭଗବାନ କି ଜୟ। ଯାହା ହଉ ନା କାହିଁ ଆଜ୍ଞା, ନିଜ ମନରେ ସବୁବେଳେ ଗର୍ବ ଅହଙ୍କାରକୁ ତ୍ୟାଗ କରନ୍ତୁ, ସଦା ସର୍ବଦା ତ୍ୟାଗ କରନ୍ତୁ। ତ ଆମେ ଆଲୋଚନା କରୁଥିଲେ ଗୌତମ ମୁନିଙ୍କର କଥା। ଆଉ ସେ ଅହଲ୍ୟା ନିଜକୁ ଆନନ୍ଦିତ ଭାବେ ଦୁଃଖରେ ରହିଲେ ମଧ୍ୟ ଆନନ୍ଦରେ ସିଏ ତା ଦିନ କାଟୁଥାଏ, କାରଣ ସେ ଅପେକ୍ଷା କରିଥାଏ କେବେ ଭଗବାନ ରାମ ଆସିବେ। ପ୍ରଭୁ କେଶବ କେବେ ଆସିବ, ମୋ ଘର ଉଠିବ ପୁରୀ।
ପ୍ରଭୁ କେଶବ କେବେ ଆସିବ, ମୋ ଘର ଉଠିବ ପୁରୀ।
ପ୍ରଭୁ କେଶବ
ହରି ବୋଲ, ହୁଳ ହୁଳି ହରି ବୋଲ।
ମୋ ଘର ଉଠିବ ପୁରୀ।
ପ୍ରଭୁ କେଶବ କେବେ ଆସିବ, ମୋ ଘର ଉଠିବ ପୁରୀ।
ଭକ୍ତବତ୍ସଳ ଭଗବାନ କି ଜୟ। ବୋଲେ ପ୍ରଭୁ କେଶବ କେବେ ଆସିବ, ମୋ ଘର ଉଠିବ ପୁରୀ। କେତେବେଳେ ପ୍ରଭୁ କେଶବ, କେତେବେଳେ ଭଗବାନ ଆସିବେ, ଆମ ଘର ପୁରୀ ଉଠିବ, ଆମ ଘର ଧନରତ୍ନରେ ପରିପୂର୍ଣ୍ଣ ହେଇଯିବ। କେତେବେଳେ ଭଗବାନ ଆସିବେ, କେତେବେଳେ ଈଶ୍ୱର ଆସିବେ, ତାପରେ ଆମ ଜୀବନ ଧନ୍ୟ ହେଇଯିବ। ଯେତେବେଳେ ଆମେ ଭଗବାନଙ୍କୁ ପାଇଯାଉ, ନିଜକୁ କୃତାର୍ଥ ବୋଲି ମନେ କରୁ। ଆଉ ଭଗବାନ ଦୂରେଇ ଗଲେ କଣ ହୁଏ? ଭଗବାନ ଦୂରେଇ ଗଲେ କଣ ହୁଏ? ଆଉ କିଏ ଆମକୁ ଆପଣାର କରିବେ? କାରଣ ସମ୍ପଦେ ବିପଦେ ତୁମେ ହିଁ